Good afternoon friends, Smile with Manara ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଲେଟ୍ ହେଇଗଲା ଗାଧୁଆ ପାଧୁଆ, ଏବେ ମୁଁ ଜଷ୍ଟ ଗାଧେଇକି ବାହାରୁଛି। 12 ବାଜିଲେ। ବାଥରୁମ୍ ସଫା, ମୁଣ୍ଡ ସାମ୍ପୁ କରିବା, ଡ୍ରେସ୍ ସଫାସଫି ଏମିତି ଥିଲା, ତ ଲେଟ୍ ହେଇଗଲାଣି ଆଜି। କିନ୍ତୁ ଆଜିର ବ୍ରେକଫାଷ୍ଟ ସ୍ପେଶାଲ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ପୁରା ନରମ ନରମ ସଫ୍ଟ ଚିତଉ, ବହୁତ ଟେଷ୍ଟି। ଗୋଟେ ଫଟାଫଟ ଦାବିଦେଲେ ଆଉ ଗୋଟେ ପୁରା କଅଁଳିଆ କଅଁଳିଆ ହେଇଛି ପୁରା। କିନ୍ତୁ ଚିତଉଟା କରିବା ଭାରି ମୁସ୍କିଲ ଲାଗେ, ଟାଇମ୍ ଲାଗେ। ପୁରା ଥଲ ଥଲ। ଚିତଉ ପିଠା ମୋତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ସକାଳର ଜଳଖିଆ ଫଳିଖିଆ, ସକାଳ କ'ଣ, ମୁଁ ତ 12ଟା ବାଜି ଯାଇଥିଲା ଜଳଖିଆ ଖାଇ। ଜଳଖିଆ ପତ୍ର ଖାଇସାରିଲା ପରେ ଆଜି ରୋଷେଇ ଦାୟିତ୍ୱ ପଡ଼ିଯାଇଥିଲା ମୋର। କାରଣ ଆଜି କିଏ ଚିନୁ, ବର୍ଷା ଆଉ ଯାଇଛନ୍ତି ଗୋଟେ ଭୋଜି ଖାଇବାକୁ। ମୋତେ ବି ଡାକୁଥିଲେ, ମୁଁ କହିଲି ନାଇଁ, ଆଜି ସଣ୍ଡେ ଅଛି, ମୁଁ ତ ସଣ୍ଡେ ଟିକେ ରେଷ୍ଟ ମୁଡ଼୍ରେ, ତ ତେଣୁକରି ତମମାନେ ଯାଅ, ମୁଁ ରୋଷେଇ ଦେଖୁଛି। ରୋଷେଇ କିଛି ଖାସ୍ ନାହିଁ, ପୁରା ଫଟାଫଟ ସିମ୍ପଲ୍ ସା ରୋଷେଇ ବନେଇ ଦେଇଛି, ଦେଖେଇ ଦେଉଛି। ଆଳୁ ପୋଟଳ ଭଜା ଟିକେ। ଆଜି ମୁଁ କ'ଣ କହିଲେ, ଖାଲି ସୋରିଷ ଲଙ୍କା ଦେଇ ଭାଜିନି। ନର୍ମାଲି କ'ଣ କହିଲେ, ପିଆଜ ଆଉ କ'ଣ ସୋରିଷ ଟିକେ, ପିଆଜ, କଞ୍ଚା ଲଙ୍କା ଦେଇ ଭାଜି ଦେଉ। ଆଜି ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର ଦେଇକିରି ଭାଜିଛି, ଟିକେ ମସଲା ମସଲା। ଆଉ ରହିଲା ଏଠି ରହିଲା ଦହି ଚଲା। ଆଜି ଡାଲି ଫାଲି କିଛି ବନେଇନି, ଡାଲି ଖାଇ ଖାଇ ବିରକ୍ତ ଲାଗିଲାଣି। ମୁଁ କହିଲି ଆଜି କିଛି ଟିକେ ଖଟା ଖଟା। ତ ରହିଲା ଏଠି ଆମର ଚହ୍ଲା, ଟେଷ୍ଟି ଟେଷ୍ଟି। ବାସ୍, ଲଞ୍ଚ ଏତିକି। ଏଥିରେ ଭାତ, ଚହ୍ଲା ଆଉ ଆଳୁ ପୋଟଳ ଭଜା। ତ ଫଟାଫଟ ରୋଷେଇ ସରିଯାଇଛି। ଆଉ ଆଜି ତ ଏମିତି ଆମର ସାଧା ବାର। ଯଦି କାହାର କେତେବେଳେ ଆଇଁଷ ଖାଇବାକୁ ଇଚ୍ଛା ଥିଲେ ରବିବାରେ ତ ଅଣ୍ଡା ଟିକେ, ଯଦି କିଛି ଆଇଁଷ ଥିବ ଫ୍ରାଇଡ଼େରେ ତ ଖାଆନ୍ତି କିଏ ନାହିଁ, ତ ପିଲାମାନେ ଖାଆନ୍ତି ସବୁ। ବାକି ଚିନୁ ଆଉ ମୁଁ, ବୋଉ ଖାଏନି ଆଇଁଷ, ତ ଆମର ସାଧା। ତେଣୁକରି ଆଇଁଷ ଫାଇଁଷ ହୁଏନି। ଯଦି କେତେବେଳେ କାହାର ମନ ହେବ, କାହାର ବୋଲି କ'ଣ, କେବଳ ଆମ ଜ୍ୱାଇଁଙ୍କର ହିଁ ଯଦି ଇଚ୍ଛା ଥିବ, ତାହେଲେ ଅଣ୍ଡା ଆମଲେଟ୍ ଟିକେ କରିଦେଲେ ସେ ଖାଇଦେବେ। ତ ସେଇ ସରିଲା। ଆଜି ମୁଁ ପୁରା ସାମ୍ପୁ ଫାମ୍ପୁ କରି ପୁରା ରେଷ୍ଟ ମୋଡ଼୍ରେ ଅଛି। ଚାଲନ୍ତୁ, ଯଦି ବ୍ଲଗ୍ଟା ଭଲ ଲାଗିଥିବ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଣ୍ଡ କୁଣ୍ଡା ହେଇନି ମୋର, ଚୁଟି ଯାଏଁ ଶୁଖିନି, ଲୁଗାପଟା ପୁରା। ଆଜି ଖରା ଗୋଟେ କେମିତିଆ, ବର୍ଷା ତ 6 ତାରିଖ 10 ତାରିଖ। ଆଜି ହେଉଛି ଆଜିର କ୍ଲାଇମେଟ୍ ଏମିତି, କେତେବେଳେ ଆକାଶ ଅନ୍ଧାରୁଆ କରିଦେଉଛି, କ୍ଲାଉଡ଼ି ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ଗୋଟେ ପାଣି ଖରା। ବଟ୍ ରାସ୍ତାଘାଟ ସଣ୍ଡେ ସଣ୍ଡେ ଫିଲ୍ ହେଉଛି ପୁରା।
କଣ ଅପା ଡାକିବ ନା
ଆମର ଏଠି ପାହାଡ଼ ଧସେଇ ପଡ଼ିଛି, ଦେଖନ୍ତୁ ପାହାଡ଼ ଧସେଇଛି।
ଅପା ହବ।
ଏତେ ଡ୍ରେସ୍ ଥାଇକି ବି।
ଯୋଉଟା ପିନ୍ଧୁନୁ ତାକୁ ବାହାର କରିକି ଦେଇ ଇଏ କରିଦଉନୁ, କାହିଁ ତା ଭିତରେ ଗଦେଇଛ?
ଏବେ ଦେଇ ତମେ ଏଇଠି ବସ, ଏଇଠି ସବୁ କାଢିବା।
ଦେଖନ୍ତୁ ପାହାଡ଼ କେମିତି ଧସେଇଛି। ଆଉ ଜଣେ ଆସୁଛନ୍ତି ତା ମାମାର ଡ୍ରେସ୍ ପିନ୍ଧି ଦେଖିବେ। ନାନୀ କହୁଛି ମୋତେ ନାନୀ ଡାକିବନି।
ଏଇ ତାରି
ନାଇଁ, ଅପା ଡାକିବନି, ନାନୀ ଡାକିବନି, ଦେଇ ଡାକିବନି।
ଏତେ ଡ୍ରେସ୍ ଅଛି, ହେଲେ ମୋତେ ପିନ୍ଧିବାକୁ କିଛି ମିଳୁନି। ହେଲେ ଆଜି ସଜ ଆଉ ପିନ୍ଧିବାକୁ।
ସାଇଜ୍ କରିକି ରଖିଲେ ହିଁ ପିନ୍ଧିପାରିବ, ମୋଡ଼ି ମାଡ଼ି ପୁରେଇ ଦେଲେ କ'ଣ ହବ? ଖାଲି ଆଉଛି ଭିତରେ ଗେଞ୍ଜା, ସିଆଡ଼ୁ ଆଉଛି ଗେଞ୍ଜା।
ଆଉ ଥରେ ଗୋଟେ ଭୁବନେଶ୍ୱରୀ ତଳେ ପଇଲା ଆଉ।
ଆଜି ଏଇ ଡ୍ରେସ୍ ପିନ୍ଧିବାକୁ ମୁଁ କେତେ ଖୋଜିକି ହେଠି ଯାଇଛି।
ଆଇରନ୍ କରିବାକୁ ଦେଇଦେବୁ ଏକାଥରେ ଆଣିକି ସାଇଜ୍ କରି। ମୁଁ ଏବେ ଆଇରନ୍ କରିକି ଥାକ ମାରି ଥୋଇ ଦେଉଛି, ଗୋଟେ ଗୋଟେ ପିନ୍ଧି ଦେଉଛି, ପୁଣି ସଫା କରିଦେଉଛି, ଆଇରନ୍ କରି ଥୋଇ ଦେଉଛି।
ନା, ଏବେ ଏମିତି ହେଲେ ଗୋଟେ ଡ୍ରେସ୍ ପିନ୍ଧିଲେ ସେକେଣ୍ଡ ଟାଇମ୍ ତାକୁ ପିନ୍ଧିବାକୁ ଇଚ୍ଛା ହଉନି।
ଏତେ ଡ୍ରେସ୍ ଥିଲା ଆଉ କଣ ଇଚ୍ଛା ହବ?
ହଁ, ସେଇଆ ବା।
ନମସ୍କାର।
ହେଇଲୋ, ହେଇଯାଉଛି।
ହଁ ଲୋ, ମାନସୀ ବି।
ବଢିଆ ଦେଖାଯାଉଛି ତ ନା?
ହଁ।
ତାକୁ ମାନିବନି।
ବଢିଆ ଦେଖାଯାଉଛି।
ସୁନ୍ଦରୀ ନାନୀ ମୋର, ମୋ ସୁନ୍ଦରୀ ଝିଅ,
ସେମିତିଆ ଫିଗର ଅଛି। ସେ କଣ ହଉଛି, ବଡ ପିଲା ଭଳିଆ ଇଏ ହୋଇ ଏମିତି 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 ହଉଛି।
ମୋ ସୁନ୍ଦରୀ ଝିଅଟା, ମୋ ସୁନ୍ଦରୀ ଝିଅର ହାଇଟ୍ ଅଛି, ମୋ ସୁନ୍ଦରୀ ଝିଅଟାକୁ ମାନିବନି।
ମୁଁ ଏ ଡ୍ରେସଟା କାଢ଼ିଦେଲି, ମୋର ସେଇଟା ଡ୍ରେସଟା ପୁରା ସିଙ୍କ କରିଯାଇଛି, ମୋର ସେ ପେଟ ପାଖ ପୁରା ଟାଇଟ୍ ହଉଛି। ଆଉ ହଁ, ବଢିଆ ଡ୍ରେସଟା, କିନ୍ତୁ ମୁଁ ଥରକ ଧୋଇଲା ପରେ ସେ ସିଙ୍କ କରିଗଲା।
ଏଇଟା ଚିନୁର ସାଇଜ୍ ହେଇଥିଲା, ଏଇଟା ଧୋଇଲା ପରେ ରେୟନଟା, ଏଇ ରେୟନଟା କ'ଣ ସିଂ କରିଗଲା ପୁରା।
ଆଜ୍ଞା ନାନୀ ନମସ୍ତେ।
ଏଇ ନାନୀଟା ମତେ ଜମା ଭଲ ଲାଗେନି, ଅପା ବି ମତେ ଭଲ ଲାଗେନି, ଦେଇ ବି ମତେ ଭଲ ଲାଗେନି।
ଦେଖିଲୁ ଦେଖିଲୁ, କେତେ କେତେ ଆଉ ରହୁଛି। ତଥାପି ବିନା ଫିଟିଂରେ ବି ସେ ପିନ୍ଧିପାରିବ ନା।
ମୋ ଝିଅ ଛୋଟିଆଟା, ତା କ୍ୟୁଟନେସ୍ ଟୋଟାଲି ଯାଇନି, ହେଲେ ଇଏ କୁର୍ତ୍ତି ଫୁର୍ତ୍ତି ପିନ୍ଧିଦେଲେ ବଡ଼ ପିଲା ଭଳିଆ ଦେଖାଯାଉଛି। ଆଣ୍ଟି ମାନେ କେତେ ଆଣ୍ଟି ଦିଦି ମାନେ ମନା କରିଛନ୍ତି ବା, ତୁ କୁର୍ତ୍ତି ଫୁର୍ତ୍ତି ପିନ୍ଧିବୁନୁ।
ସ୍ପେଶାଲି ଶ୍ରୀନୁ, ଶ୍ରୀନୁ ଆଣ୍ଟି ମନା
ଏଇଟା ମୁଁ ପିନ୍ଧିଦେବି ହେଲା।
ଶ୍ରୀନୁ ମ୍ୟାଡ଼ାମ, ଶ୍ରୀନୁ ଆଣ୍ଟି କହିଛନ୍ତି।
କରିଛନ୍ତି।
ଲଚି ବୋଲ ଲଚି
ଶ୍ରୀନୁ ଆଣ୍ଟି, ଶ୍ରୀନୁ ଆଣ୍ଟିଙ୍କର ଫେଭରେଟ ହଉଛି କୁହୁ।
ହେଲେ ଦେଖୁନୁ ସେ କେମିତି ସକ୍ ସକ୍ ହଉଛି ପିନ୍ଧି। ଶ୍ରୀନୁ ଆଣ୍ଟିଙ୍କ ଫେଭରେଟ୍ କୁହୁ କୁହୁ, ଶ୍ରୀନୁ ଆଣ୍ଟିକି ଟିକେ କ'ଣ କହିଦେ।
ସିନାଣ୍ଡି ହାଇ ନମସ୍କାର।
ସାରଙ୍ଗିଅ ସାରଙ୍ଗିଅ
ଆଜି ଶ୍ରୀନୁ ଆଣ୍ଟି ଦେଖିଦେଲେ ନାଇଁ କହିବ।
ସାରଙ୍ଗିଅ।
ସାଙ୍ଗେ
ଶ୍ରୀନୁ ଆଣ୍ଟି କହିବେ କୁହୁକୁ ଜମା ସାଲୱାର ପିନ୍ଧାଅନି, ତା କ୍ୟୁଟନେସ୍ ରଖ ବରକରାର, ତାକୁ ଖାଲି ସର୍ଟସ ୱେଷ୍ଟର୍ନ ତାକୁ ଇଚ୍ଛା ହଉଛି।
ମୁଁ ଏଇ ଡ୍ରେସ୍ ପିନ୍ଧିବି ଏବେ।
ମୁଁ ଦେଲି ଏଇଟା, ମୁଁ ଏଇଟା କାଢିକିରି ଦେଇକୁ ଦେଲି, ସେ ଛଡ଼େଇ ନେଇଗଲା, କହିଲା ମୁଁ ପିନ୍ଧିବି।
ସିଏ ଦିଦି ହବ।
ମତେ ହଉଛି ଦେଖୁନୁ।
ହଁ, ତୋତେ ହଉଛି, ହେଲେ ତୁ ପିନ୍ଧିବୁନୁ।
ହଁ,
ତୋର ତ ଗଦା ଡ୍ରେସ୍, ତୁ କ'ଣ ତାକୁ ପିନ୍ଧିବୁ?
ମୁଁ ଅନ୍ଧ ହେଇନି, ମୋ କାନ ଟିକେ କଚରା ପଶିଯାଇଛି, ମୁଁ ଟିକେ
ଅନ୍ଧ ହେଇଛି ହେଲେ କାନରେ କଚରା ପଶିଯାଇଛି,
ଚାଲ ଚାଲ,
ନା ନା, କାନରେ କଚରା ପଶିଯାଇଛି।
ଅନ୍ଧ ହେଲେ କାନ।
ଏ କଲରଟା ତତେ ବଢିଆ ମାନୁଛି
ତାକୁ ସବୁ ମାନେ, ମୋ ଝିଅକୁ ସବୁ କଲର୍ ମାନେ।
ମୁଁ ଦେଖେ ଜିନ୍ସଟା ଦେଖେ କେମିତି ଲାଗୁଛି।
ଏଇ ଡ୍ରେସଟା ବେଶୀ ମାନୁଛି ତାର, ଏଇ ଯୋଉ ଲେନ୍ଥଟା।
ମୁଁ ଜିନ୍ସଟା ବି ଦେଖେ ଲାଗୁଛି, ମୁଁ ଦେଖେ
ତଳେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ତ କିଛି କହିବେନି। ହେଲେ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ଦେଖିଲେ ଆମର ଝିଅ, ଏ ମୋ ଝିଅର ହାଫ୍ ପ୍ୟାଣ୍ଟ ଅଛି ତା
ସିଏ କହିଲା ମୁଁ ଜିନ୍ସ ପିନ୍ଧେ।
ଜିନ୍ସ ପିନ୍ଧି କେମିତି ଲାଗୁଛି ଦେଖିବା।
ଭିତରେ। କ'ଣ ଜିନ୍ସ
ନା।
ଜିନ୍ସ ପିନ୍ଧି
ଆଉ ଥାଉ, ସେ ମାନୁଛି, ଜଣା ପଡ଼ିଯାଉଛି।
ଥାଉ, ଭଲ ମାନିଲା, ଆଉ ଦରକାର ନାହିଁ, ଆଉ ଏତେ ପରିଶ୍ରମ କରନା, ଥାଉ, ତୋର ପିନ୍ଧିବାର ନାହିଁ, ମୁଁ ଏଇଟା ପିନ୍ଧିବି, ଦେଇଦେବୁ।
ବଢିଆ ମାନୁଛି, ବଢିଆ ମାନୁଛି, ବଢିଆ ମାନୁଛି,
ମୁଁ ପିନ୍ଧିବି ଏଇଟା।
ନାଇଁ କାହିଁକି ତୁ କ'ଣ ତୋର ବା ନିଜର କୁର୍ତ୍ତି ବା ଥୁଆ ହେଇଛି, ନିଜର
ନା, ୟେସ୍, ମୁଁ ପିନ୍ଧିବି, ମୁଁ ପିନ୍ଧିବି। ହଁ,
ବଢିଆ ମାନୁଛି।
କୁର୍ତ୍ତି ଥୁଆ ହେଇଛି କାହିଁ?
କଲିଜା କୁର୍ତ୍ତି।
ତୁ ଛୋଟ ପିଲାଟା, ତୋର ହାଇଟ୍ ଅଛି ବୋଲି ପିନ୍ଧିଦେଇକିରି ବଡ଼ ପିଲା ଭଳିଆ ଦେଖାଯାଉଛୁ।
ନାଇଁ ନାଇଁ ନାଇଁ, ମୁଁ ଏଇଟା ପିନ୍ଧିବି, ମୁଁ ଏଇଟା ପିନ୍ଧିବି।
ଆରେ ଆଉ ତୁ ବେଳେ ବେଳେ ଘରେ ପିନ୍ଧିବୁ ଗଲା।
ଏ ପାଗଳ, ଯେତେବେଳେ ମା ତୁ ମିଶିକି ପିନ୍ଧିବ ହେଲା।
ମୋରି ଡ୍ରେସ୍ କମ୍ ଅଛି, ମୋ ଡ୍ରେସ୍ ନାହିଁ ପୁରା ବିଲକୁଲ କମ୍, ତେଣୁକରି ମୁଁ ପିନ୍ଧିଦେବି।
ନାଇଁ, ମୁଁ ଦେବିନି।
ତ ହାପି ଫ୍ରେଣ୍ଡସିପ୍ ଡେ ସମସ୍ତେ ଏଇଠି କହିଦିଅ।
Happy friendship day, happy friendship day.
Happy friendship day, happy friendship.
ଆଜି ମୋର ବ୍ଲଗ୍ ଯାଇନି କି ମୁଁ ଫ୍ରେଣ୍ଡସିପ୍ ଡେ ୱିଶ୍ କରିନି, କାହିଁକିନା ମୁଁ ଏସବୁ ଏତେ ବିଲିଭ୍ କରେନି, ମୋତେ ଏତେ ପସନ୍ଦ ନୁହେଁ।
ଏଇ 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 ବେଶୀ, ଏଇ ଆମ ଘରେ ବେଶୀ।
ସବୁବେଳେ ଏଗୁଡ଼ା ସବୁ ନୁହଁ ମୋ ପାଇଁ। ଏଇ ଇଏ କ'ଣ କମ୍ ଖଣ୍ଡେ କି?
ହାପି ସିଷ୍ଟର ଡେ।
ହଁ, ଇଏ ବି କମ୍ ଖଣ୍ଡେ ନୁହଁ, ଇଏ କମ୍ ଖଣ୍ଡେ ନୁହଁ, ମୁଁ ଲୁଚଉଛି।
ଇଏ ଦି ଜଣ ଯାକ କମ୍ ଖଣ୍ଡେ ଖଣ୍ଡେ ନୁହେଁ।
କାଲି ଜାଣିଛନ୍ତି କାଲି କ'ଣ ହବ? ଛାଞ୍ଚୁଣି ଉଡ଼ିବ, ଆଉ
ୟେସ୍,
ଚପଲ ଉଡ଼ିବ,
ଛାଞ୍ଚୁଣି ଉଡ଼ିବ, ଆଉ ସୋରି ଜଡ଼ା ତେଲକୁ ମାଲିସ କରାଯିବ।
ପୁଣି ଷ୍ଟାର୍ଟ
ସେଇଥିପାଇଁ ସେ ଏଠି ତେଲଉଛି ମତେ, ନହେଲେ ତ କାଲି ତାର ତ ପୁରା ପିଛୁଆଟା ସିଝା ହବ।
ନାଚିବ।
କ'ଣ ହବ ପୁରା?
ଏ କମେଣ୍ଟ ଦେଇ ସାରିଲେଣି, ମତେ ମେସେଜ ଆସି ସାରିଲାଣି କାଲି ବର୍ଷା ରେଜଲ୍ଟ ବାହାରିବ ବୋଲି। ମୁଁ କହିଲି ହଁ।
ହଁ, ତ ବର୍ଷା କାଲିର
ଆପଣମାନେ ଏତେ ବି ଅପେକ୍ଷା କରନ୍ତୁନି, କାହିଁକିନା ସେ ସେମିତି ବି କରିବନି। ରେଜଲ୍ଟ ସେମିତି ହାଇ ଫାଇ ନୁହେଁ ଯେ ଆପଣମାନେ ୱେଟ୍ କରିଛନ୍ତି।
ସେମିତି ଆଇବେ ନୁହଁ, ସେ ବର୍ଷା ତାର କହିଦଉ, ପୁଣି କହିବେ ଯେ ତମେ ଏମିତି କହୁଛ।
ବର୍ଷା କହିଦେ ରେଜଲ୍ଟଟା କୋଉ ଭଳିଆ ଆସିବ, ଦମଦାର ଆସିବ ନା?
ତ ବର୍ଷା ଆମର ଡେଇଁଗଲେ, ବର୍ଷା ଆମର ଯଦି ଡେଇଁଯିବ, ଆମର ଭାରି ଖୁସି, ଆମର ସେଇଥିରେ ଆମେ ଭାରି ପୁରା ସନ୍ତୁଷ୍ଟ, ସେଇଥିରେ ଆମେ ବହୁତ ଖୁସି।
ଆମର ଡେଇଁଗଲେ ଆମର ଖୁସି, ଆମକୁ ବେଶୀ ଦରକାର ନାହିଁ।
ବର୍ଷା ଖାଲି ଭଗବାନଙ୍କ ଦୟାରୁ ଡେଇଁ ପଡ଼ୁ, ଆଉ କିଛି ଆମର ଦରକାର ନାହିଁ।
ନ ଡେଇଁଲେ ବି ମୁଁ କ'ଣ ମୋ ମାଇଣ୍ଡ ମେକଅପ୍ କରିଛି କହିଲେ, ନ ଡେଇଁଲେ ବି କିଛି ନାହିଁ, କାହିଁକିନା ମୁଁ ଜାଣିଛି ପିଲାର ଷ୍ଟାଣ୍ଡାର୍ଡ, ତ ମୋର ସେଥିରେ କିଛି ଯାଏ ଆସେ ନାହିଁ।
ନ ଡେଇଁଲେ ଆଉ ଥରେ ଦବ, ଆଉ କ'ଣ କରିବ, ଛାଡ଼।
ହଁ, ମୋର କିଛି ନାହିଁ, ସତରେ ସିରିୟସଲି ମୁଁ ଆଗରୁ ଭାବିସାରିଛି, ମୋର କିଛି ନାହିଁ ତା ପାଇଁ।
ମୁଁ ଓନ୍ଲି ଡେଇଁବାକୁ ବନେଇଲି।
ମୋର ତ କିଛି ନାହିଁ, କ'ଣ ହେଲା ଦୁନିଆରେ ଚାଲିଛି ତ ଗୋଟେ ଆଉ।
ହେଲେ ହେଲା, ନହେଲେ ନାହିଁ। ସିଏ ତ ସିଏ ହେଲେ ତାପରେ ତାର ପାଠଟା ଆମେ ଦେଖିଛୁ ନା, ତ କାହିଁ ଆଶା ହବ? ଆଶା ନାହିଁ, ଯାହା ଯାହା ହଉ।
ତ ପୁରା ପାଠ ଚୋରଣୀ, ମାନେ ପାଠ ଚୋରଣୀ ଯାହା କୁହନ୍ତି ହେଉଛି ବର୍ଷା ହେଉଛି ପାଠ ଚୋରଣୀ।
ତ ସେଥିପାଇଁ ମୋର କିଛି ନାହିଁ।
ଆଉ ସେ ନିଜେ କହିବ ପାଠ ଚୋରଣୀ କି ନାହିଁ, ହେଲା।
ହଁ, ନିଜେ କହୁନି, ନିଜେ କହୁନି।
ସେଇଥିରୁ ନାଇଁ
କହୁନୁ ତୁ ପାଠ ଚୋରଣୀ କି ନାହିଁ?
ହେଲେ ଆମର ଏତେ ବି କମ ମାର୍କ ରଖିବାର ଆଶା ନାହିଁ।
ଆରେ ଆଶା ନାହିଁ, ଠିକ ଅଛି, ଭଲ କଥା।
ନା ନା, ସେ ପଢେ, ତାର ପଢିବାର ଇଚ୍ଛା।
ଆମ ଆଶା ଠାରୁ ଯଦି ଅଧିକା କଲୁ ଭଲ କଥା, କ'ଣ ଖରାପ କ'ଣ?
ଆମ ଆଶା କିନ୍ତୁ।
ତ ଆଜିର ବ୍ଲଗ୍ଟା ଏଇ ଦିନେ ଦିନରେ ମୁଁ ମାନେ ଏଣ୍ଡ କରିଦେବି। ତ ତା ପୂର୍ବରୁ ଗୋଟେ ବହୁତ ଦିନରୁ ବହୁତ ଦିନରୁ ବହୁତ ଦିନରୁ ଗୋଟେ କଥା ମୁଣ୍ଡରେ ଚାଲୁଥିଲା, ତ ସେଇଟା ସେୟାର କରିବି। ସେ ମାନେ କେତେଥର ଭାବିଲେଣି କହିବି କହିବି କହିବି, କ'ଣ ପାଇଁ ମନରେ ଆସିଲା, କ'ଣ ପାଇଁ ମନରେ ଆସିଲା ଏ କଥାଟା। ବହୁ କେତେ ଜଣ ମାନେ ଅଛନ୍ତି କହିଲେ କି ମାନେ ୟୁଟ୍ୟୁବ୍ ମାନେ ପଇସାରେ ମୁଁ ଚଳୁଛି। ତ ଆକ୍ଚୁଆଲି କହିବାକୁ ଗଲେ ନା, ମୋର ପଇସା ଆସିନି ଗୁଡ଼ାଏ ଦିନ ହେବ, ଗୁଡ଼ାଏ ମାସ ହେବ, ମାନେ ନିହାତି ବୋଧେ ହେଇଗଲାଣି 6 ମାସ 7 ମାସ ହେଇଯିବ, ମୋର ପଇସା ହିଁ ନାହିଁ, କାରଣ ଆସୁନି ଟୋଟାଲି। ଫାଷ୍ଟ ପ୍ରୋବ୍ଲେମଟା କ'ଣ ହେଇଥିଲା ଜାଣିଛ ତ? ମାନେ ଆମ ଘର ଲୋକଙ୍କ କଥା ଜାଣିନଥିବେ। ଫାଷ୍ଟ ପ୍ରୋବ୍ଲେମ୍ ମୋର ନା
ପ୍ରୋବ୍ଲେମ୍ ହେଲା କି ବ୍ୟାଙ୍କରେ,
ମାନେ ନେମ୍ ମିସମ୍ୟାଚ୍ ହେଇଯାଇଥିଲା, ମେନ୍ ନେମ୍ ମିସମ୍ୟାଚ୍ ହେଇଥିଲା, ସେ ପଇସା ବନ୍ଦ ହେଇକି ରହିଛି।
ସେଇଟା ତ ଆମେ ଜାଣିଥିଲୁ।
ତାପରେ ମୋର ଏବେ ମାନେ ଦେଖୁଥିବେ ଗୁଡ଼ାଏ ଦିନ ତ ବ୍ଲଗ୍ ବି ମୋର ରେଗୁଲାର ମାନେ ଯାଇପାରୁନି। ମାନେ ମୁଁ ଯେମିତି ମାନେ ଗୋଟେ ଆଗରୁ ଛାଡ଼ୁଥିଲି, ମାନେ ରେଗୁଲାର କରିକିରି ଯାହା ଗୋଟେ ମାନେ କରି କାରିକିରି ଗୋଟେ ଲାଗି ପଡ଼ିକି ତା ପାଇଁ ପରିଶ୍ରମ କରୁଥିଲି, ଏବେ ଟୋଟାଲି ସେଇ ପରିଶ୍ରମ ହେଇପାରୁନି। କାରଣ ମୋର ବି ସାଇଡ଼୍ରେ ଜବ୍ ଅଛି। ଫାଷ୍ଟ ଫାଷ୍ଟ କରିଦେଲି, ଏବେ ଜବ୍ରେ ଦେବାକୁ ପଡ଼ିବ। ତାପରେ ଘରରେ ବୋଉ ବାପା ଏମାନଙ୍କ ଦେହ ମୁଣ୍ଡ ଖରାପ, ତ ବ୍ଲଗ୍ ତ ରେଗୁଲାର ବି ଯାଉନି। କେତେବେଳେ 2-3 ଦିନ ଯାଇନଥିବ, କେତେବେଳେ ତାପରେ ଦିନେ ଯାଇନଥିବ, ତ ଏମିତି। ତ ବ୍ଲଗ୍ ରେଗୁଲାର ନଗଲେ ବି କୁଆଡ଼ୁ ଆସିବ ସେ କ'ଣ କହିଲେ, ସେ ଡଲାର କେଉଁଠୁ ଆସିବ? ଡଲାର ତ ଆସିବନି। ତେଣୁକରି ମୋର ଇନକମ୍ ବି 7-8 ମାସ ନାହିଁ। ତ ଯେଉଁ କେତେ ଜଣ ଫ୍ରେଣ୍ଡ ଲେଖୁଛନ୍ତି ତମେ ମାନେ ୟୁଟ୍ୟୁବ୍ ଇନକମ୍ରେ ଚଳୁଛ, ତ ଟୋଟାଲି ଇନକମ୍ ତ ନାହିଁ, ୟୁଟ୍ୟୁବ୍ ଇନକମ୍ରେ କ'ଣ ଚଳିବି? ତ thank ଗଡ଼୍, ମୋର ସାଇଡ଼୍ରେ ଜବ୍ ହିଁ ଅଛି, ଜବ୍ ଥିଲା, ଜବ୍ ଅଛି, ତ ସେଇଟା ହିଁ ମୋର ମେନ୍ ଇନକମ୍। ବଟ୍ ୟୁଟ୍ୟୁବ୍ ମୋର ଏଇନା ମେନ୍ ଇନକମ୍ ହେଇନି ଏଯାଏଁ। ଫାଷ୍ଟ ଫାଷ୍ଟ କ'ଣ ମାସେ 2 ମାସ 2-3 ମାସ କ'ଣ ଆସିଛି ହେଲା, ତାପରେ ବନ୍ଦ। ତ ସେଇ କଥାଟା କହିବାର ଥିଲା। ତ ମୋର ୟୁଟ୍ୟୁବ୍ରେ ଟୋଟାଲି ଇନକମ୍ ଏଇନା ନାହିଁ, ଟୋଟାଲି ଇନକମ୍ ନାହିଁ। ତ ରେଗୁଲାର ବ୍ଲଗ୍ ନ ବନେଇଲେ ଭ୍ୟୁ ବି ରହିବନି। ଗୋଟେ କାମକୁ ସିନା ମୁଁ ତାକୁ ଠିକ୍ସେ କଲେ ସିନା ଗୋଟେ ସାଇଡ଼୍ରେ, ତାପରେ ମୋର ସେଇଟା ସେଇ ଜିନିଷରେ କିଛି ଗୋଟେ ରେଜଲ୍ଟ ଆସିବ। ତ ସେ କାମଟା ଠିକ୍ସେ ହେଇପାରୁନି। ତ କେତେ ଜଣ ଆସିକିରି କମେଣ୍ଟ କରିକି କହିଯାଆନ୍ତି ଯେ ୟୁଟ୍ୟୁବ୍ ମନିରେ ଚଳୁଛ, ୟୁଟ୍ୟୁବ୍ ତୁମକୁ ଦେଉଛି। ୟୁଟ୍ୟୁବ୍ ମନିରେ ମୁଁ ମାନେ ଟୋଟାଲି ୟୁଟ୍ୟୁବ୍ ମନିରେ ଚଳିବାର ହିଁ ପ୍ରଶ୍ନ ଉଠୁନି। ଇନକମ୍ ନାହିଁ, କେମିତି କ'ଣ ଚଳା ହେବ? ତ ଯେଉଁମାନେ ଚଳୁଥିବେ ସେମାନଙ୍କ ପାଇଁ ଇଏ କ'ଣ ମାନେ ସେମାନଙ୍କ ପାଇଁ ମାନେ ସେଇଟା ମେନ୍ ପ୍ରଫେସନ୍, ବଟ୍ ମୋର ଏଇନା ମୋ ଜବ୍ ହିଁ ମେନ୍। ତ ଏଇ କଥାଟା ବହୁତ ଦିନଠୁ ମୋର କହିବାର ଥିଲା, ତ ସର୍ଟକଟ୍ରେ କହିଦେଲି ଯେ ୟୁଟ୍ୟୁବ୍ର ମୋର ଇନକମ୍ ହିଁ ନାହିଁ, ଟୋଟାଲି ନାହିଁ। ମାନେ କିଏ ଦେଖୁଛ ହେଇ ମୋ ପଇସା କୋଉଠି ଆଉଛି?
ଆମେ ତ ସେଇଆ କହିଲୁ, ତତେ କ'ଣ କମେଣ୍ଟ ଏଇଆ ଆସୁଛି, ଆଉ ତୁ ଆଡ଼େ ଦେଖିଲା ବେଳକୁ ତୁ ଠନ ଠନ।
ଆରେ ୟୁ ଠନ୍ ଠନ୍ ୟୁଟ୍ୟୁବ
ୟୁଟ୍ୟୁବରୁ ଠନ ଠନ ନା, ୟୁଟ୍ୟୁବରୁ ଠନ ଠନ, ୟୁଟ୍ୟୁବରୁ ଠନ ଠନ।
ହଁ, ୟୁଟ୍ୟୁବରେ ଆମକୁ ସେଥିରେ ଆମକୁ କେତେ ପକେଟ
କ'ଣ ଯେତେବେଳେ ୟୁଟ୍ୟୁବ୍ ଇନକମ୍ କରିନଥିଲି, ଯେଉଁ ଟାଇପ୍ର ମୋର ଯେମିତି ଜଗି ରଖି ଖର୍ଚ୍ଚ ହେଉଥିଲା, ଏବେ ବି ସେଇ ଟାଇପ୍ର ଖର୍ଚ୍ଚ। ଦେଖୁନାହାନ୍ତି, ଯଦି ୟୁଟ୍ୟୁବ୍ରେ ଏକ୍ସଟ୍ରା ଇନକମ୍,
ଆଗରୁ ନାଇଁ, ସତ କଥା ଆମର ହଉଛି ଆଗରୁ ଆମେ ଆହୁରି ବିନ୍ଦାସ ଚଳୁଥିଲୁ, ଆହୁରି ବିନ୍ଦାସ, ବହୁତ ବିନ୍ଦାସ।
ପୁଣି ୟୁଟ୍ୟୁବ ନଥିଲା।
ଏବେ କ'ଣ ସଂସାର ବଢ଼ିଲାଣି, ଏବେ ସବୁ ଜଗିବାକୁ ପଡୁଛି, ନାଇଁ ଏଇଟା କରିନି ସେଇଟା କରିନି। ଆଗରୁ ଆମେ ବହୁତ ବିନ୍ଦାସ ଥିଲୁ, ଉଡ଼ଉଥିଲୁ।
ଛୁଆ ପିଲା ଯେତେବେଳେ ହେଇନଥିଲେ, ସଂସାର ଏତେ ଘର ଦ୍ୱାର ଏତେ ହେଇନଥିଲା, ତ ସେତେବେଳେ ଯାହା ମୁଁ ହଁ ଆମେ ଥିଲୁ,
ଆପଣମାନେ ଯାହା ଅଲଗା ଭାବିବେ, ଆମ ଜୀବନରେ ଏତେ ମେମ୍ବର୍ସ ନଥିଲେ, ଖାଲି ଆମେ ଭାଇ ଭଉଣୀ ସବୁ ଥିଲୁ। ତ ଆମେ ଆମର ଖାଉ ପିଉ ବୁଲୁ ମଜାମସ୍ତି କରୁ,
ସେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ସେତେବେଳେ ମୁଁ ମାନେ ଭଲ ଭଲ ଖର୍ଚ୍ଚ କରୁଥିଲି ନିଜ ପାଇଁ। ବଟ୍ ଯେମିତି ମାନେ ପିଲା ଛୁଆ ସଂସାର ସବୁଆଡ଼ୁ ବଢ଼ିଗଲା, ଦିନକୁ ଦିନ ଦାୟିତ୍ୱ ବଢ଼ିଗଲା, ତ ଖର୍ଚ୍ଚ ବାର୍ଚ୍ଚ ବି ମାନେ କମେଇ ଦିଆହେଇଛି, ତାକୁ ଜଗି ରଖି କରାହେଉଛି। ବଟ୍ ଯଦି ମୋର ୟୁଟ୍ୟୁବ୍ରେ ସେମିତି ଇନକମ୍ ଆସୁଥାନ୍ତା, ତାହେଲେ ତ ମୁଁ ଆହୁରି ବିନ୍ଦାସ ହେଇକିରି ଖର୍ଚ୍ଚ କରନ୍ତି, ଆହୁରି ଆହୁରି ଉଡ଼ାନ୍ତି।
ଆହୁରି ବୁଢ଼ା।
ତ ସେଇଟା ହିଁ ଯେ ଯେଉଁ କେତେ ଜଣ ଏମିତିରେ ବି ମୋର ଯେଉଁ ମୋତେ ଯେଉଁମାନେ ଭଲ ପାଉଛନ୍ତି ଫ୍ରେଣ୍ଡ, ତାଙ୍କ ମନରେ ବି ଆସୁଥିବ ହଁ ମାନା ଦିଦିଙ୍କର କି ମାନାଙ୍କର, ହଁ ପଜିଟିଭରେ ବି ଭାବୁଥିବେ, ଏମିତି ଯେମିତି ଘର ଲୋକ ଭାବନ୍ତି ହଁ ଗୋଟେ ହଁ ପଜିଟିଭରେ ବହୁତ ସାଙ୍ଗମାନେ ଭାବୁଥିବେ ହଁ ମାନାର କି ମାନା ଦିଦିଙ୍କର ଆସୁଥିବ କିଛି ଇନକମ୍।
ସେଇଟା ବି ଗୋଟେ ପଜିଟିଭଲି ବି ଲୋକ ଭାବୁଥିବେ ଯେ ୟାଙ୍କର ପେମେଣ୍ଟ ଆସୁଥିବ, କିନ୍ତୁ ପେମେଣ୍ଟ ଆସୁନି।
ଆଉ କେତେ ଜଣ ନେଗେଟିଭରେ ବି କୁହନ୍ତି ଯେ ହଁ ତମେ ସେଇଥିରେ ଚଳୁଛ। ବଟ୍ ମାନେ ସିରିୟସଲି ସମସ୍ତଙ୍କୁ ସତ କଥା ଆଜି ମୁଁ କହିଲି, ବହୁତ ଦିନ ହେଲାଣି ମାନେ ମୋର ପେମେଣ୍ଟ ହିଁ ଆସୁନି, ୟୁଟ୍ୟୁବ୍ର ପେମେଣ୍ଟ ଆସୁନି। କାରଣ ବ୍ଲଗ୍ ତ
ଆପଣମାନେ କିଛି କରନ୍ତୁ ଯେମିତି ତାର ପେମେଣ୍ଟ ଆସୁ।
ଆମେ ପଇସା ଉଠେଇଛନ୍ତି।
ମୁଁ ଚାହୁଁଛି, କାରଣ ମୋ ସଂସାର ବଢ଼ୁଛି ନା, ଆଉ ଦରକାର ନା ପଇସା ପତ୍ର ଅଧିକା।
ତ କ'ଣ କରିବେ ନା, ଭ୍ୟୁ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯେମିତିକି ତାର ପେମେଣ୍ଟ ଆସୁ।
ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, ଯଦି ମୋର ୟୁଟ୍ୟୁବ୍ରେ ଇନକମ୍ ଆସେ ନା, ମୋର ଗୋଟେ ଫୋନ୍ଟା, ଏଇ ଫୋନ୍ଟା ହ୍ୟାଙ୍ଗ ହେଲାଣି, ମୁଁ କ'ଣ ମୁଁ ଏଇଠୁ ଜାଣିପାରୁଥିବେ, ମୋର ଯଦି ଆସୁଥାନ୍ତା ଉପରେ ଇନକମ୍ ଯଦି ଥାନ୍ତା ଗୋଟେ, ତାହେଲେ ମୁଁ କ'ଣ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ ଗୋଟେ କିଣିଦିଅନ୍ତି।
ସେଇଆ ଏଇଠୁ ଜାଣିପାରୁଥିବେ ତା ଫୋନ୍ ପୁରା ଘଟିଆ ଫୋନ୍।
ମୋତେ ସେ ଫୋନ୍ କିଣିବାକୁ ଏଇନା ପଇସା ପତ୍ର ଜଗି ରଖି ସେଭିଂ କରିବାକୁ ପଡ଼ୁଛି। ଫୋନ୍ଟା ମୁଁ ସିଓର ଆଣିବି।
ଏମିତିକି ମତେ ବି ଆସିକିରି ବହୁତ ଜଣ ମୋର ସବସ୍କ୍ରାଇବର ତାର ସବସ୍କ୍ରାଇବର ନା, ସେମାନେ ମତେ ଆସି କହନ୍ତି ଦିଦିଙ୍କୁ କୁହ ଗୋଟେ ଫୋନ୍ ଆଣନ୍ତୁ, ତାଙ୍କ ଫୋନ୍ ଭିଡ଼ିଓ ଭଲ ଲାଗୁନି ଜମାରୁ।
ତ ଜାଣିପାରୁଥିବେ ମୁଁ କାହିଁ ଆଣୁନି, ମୁଁ ଜାଣୁନି କ'ଣ ନାଇଁ ହେଉନି ବୋଲି। ମାନେ କେବେଠୁ କହିଲିଣି ଚିନୁ ହେରା ଫୋନ୍ ଆଣେ ଫୋନ୍ ଆଣେ। ତ ସବୁ କିଛି ଦେଖିବାକୁ ପଡ଼ୁଥିବ। ଯଦି ମୋର ୟୁଟ୍ୟୁବ୍ରେ ଇନକମ୍ ଗୋଟେ ଅଲଗା ସାଇଡ଼୍ରେ ଗୁଡ଼ାଏ ଖୁଡ଼ାଏ ଆସିଯାଉଥିଲା, ତ ମୁଁ ନିହାତି କ'ଣ କ'ଣ ଖର୍ଚ୍ଚ କରିଦିଅନ୍ତି ନା। ତେଣୁକରି ସଂସାର ଚଲେଇବା, ରୋଜଗାର କରିକି ପରିଶ୍ରମ କରି ଚଲେଇବାଟା ବହୁତ କଷ୍ଟ। ସେଇ କଷ୍ଟରେ ହିଁ ଚାଲିଛି ଷ୍ଟ୍ରଗଲ୍ ଲାଇଫ୍। ତ ଯଦି ଆପଣମାନଙ୍କୁ ମାନେ ମୋର ଇନକମ୍ ଆସୁ ବୋଲି ସତରେ ଚାହୁଁଛନ୍ତି, ତ ଭ୍ୟୁ ଫ୍ୟୁ ବଢ଼ାନ୍ତୁ। ମୁଁ ତାପରେ ଚେଷ୍ଟା କରିବି ରେଗୁଲାର ବ୍ଲଗ୍ ଦେବାକୁ। ଏବେ ଟିକେ ମାନେ ସବୁଆଡ଼ୁ ରହିଯାଉଛି, କାମ ଦାମ ହେଇପାରୁନି। ଆଉ ମୋର ତ ଯେଉଁଟା ଜବ୍, ମୁଁ ଯେଉଁଥିରୁ ବଞ୍ଚୁଛି, ଯେଉଁଥିରୁ ଚଳୁଛି, ଚଳିଛି ଫାଷ୍ଟରୁ, ସେଇଟା ତ ଆଗ ଦେଖିବି। ଆଉ ତାପରେ ଏଇଟା ବି ପୁରା ପରିଶ୍ରମ କରିବାକୁ ମୁଁ ରେଡ଼ି ଅଛି, ବାସ୍ ଖାଲି ଟିକେ ହେଇପାରୁନି। ତ ଆଉ ବେଶୀ କିଛି କହିବିନି, ଫାଇନାଲି ଏଇଟା କହିବାର ଥିଲା। ଯେଉଁମାନେ ନେଗେଟିଭରେ ମୋତେ କୁହନ୍ତି ଯେ ତୁମେ ୟୁଟ୍ୟୁବ୍ ପଇସାରେ ଚଳୁଛ, ତ ସେଇ ସାଙ୍ଗମାନଙ୍କୁ ତ ଟୋଟାଲି ମୋର ଇନକମ୍ ନାହିଁ, ଯାହା ମୁଁ ଯାହା ମୋ ଜବ୍ ପଇସାରେ ହିଁ ଚଳୁଛି।
ୟୁଟ୍ୟୁବରୁ ଆସିଲେ ବି ଏତିକି ଭ୍ୟୁ ଆଉ ଏତିକି ସବସ୍କ୍ରାଇବର କେତେ ଆସିବ?
କେତେ ଇନକମ୍ ଆସିବ ଆପଣମାନେ ଜାଣିଥିବେ, ବହୁତ ଜଣଙ୍କର ନଲେଜ ଅଛି, ଜାଣିଥିବେ ସବସ୍କ୍ରାଇବର ଏତିକି। ଆଉ
ଏବେ ତ ସବସ୍କ୍ରାଇବର ଦେଖା ହେଇଗଲା, ଭିଉଅର ତ ଦେଖୁଛନ୍ତି, କିଛି ନୁହେଁ।
ହଁ,
ଦେଇର ଯେତିକି ସବସ୍କ୍ରାଇବର ଭ୍ୟୁ ସେଥିରେ ହେଲା ଗୋଲ ଆଳୁ।
କିଛି ନାହିଁ, ଗୋଲ ଆଳୁ ସତରେ।
ଆଉ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବରେ ଯେଉଁ ନହେଲେ ହାଇଫାଇ ବାଲାଙ୍କର ଯୋଉ ଯେଉଁମାନେ ମିଲିୟନ ମିଲିୟନ ସବସ୍କ୍ରାଇବ ସେମାନଙ୍କର ଚାଲି ଯାଉଛି, କିନ୍ତୁ ଯେଉଁମାନେ ଏମିତି ଆମ ଭଳିଆ ଇଏ ସବସ୍କ୍ରାଇବରେ ସେମାନଙ୍କର ଚାଲିପାରିବନି।
କାରଣ
ଖାଲି ୟୁଟ୍ୟୁବରେ ସାଇଡ଼ରେ ଦରକାର କିଛି।
ନିଜକୁ ପରିଶ୍ରମ କରିବାକୁ ପଡ଼ିବ, ନିଜ ପରିଶ୍ରମ ଉପରେ ହିଁ। ଆଉ ମାନେ ଏଇଟା ବି ଗୋଟେ ପୁରା କାମ, ଯେମିତି ଚିନୁର ଏଇଟା ପୁରା ପ୍ରଫେସନ୍, ଚିନୁର ଫୁଲ୍ ପ୍ରଫେସନ୍ ହେଉଛି ୟୁଟ୍ୟୁବ୍, ଫିର୍ ବି ତାକୁ ସେତିକି ଭଲ ପାଇ ଆପଣ ଦେଇନାହାନ୍ତି ହେଲା। ଆଉ
ମୋର ଫୁଲ୍ ପ୍ରଫେସନ୍, ମୋର ଟାଇମ୍ ସବୁ ୟୁଟ୍ୟୁବ।
ତାର ଫୁଲ୍ ପ୍ରଫେସନ୍ ଏଇଟା ଆଉ ଅନଲାଇନ୍ ବିଜନେସ୍, ଫିର୍ ବି ସେ ସାଇଡ଼୍ରେ ରଖିଛି, ନୁହଁ ଯେ ଖାଲି ୟୁଟ୍ୟୁବ୍ କରୁଛି, ଅନଲାଇନ୍ ବିଜନେସ୍ ବି ତାର।
ସାଇଡ଼ରେ ମୁଁ ଗୋଟେ ଅନଲାଇନ୍ ବିଜନେସ୍ ବି କରୁଛି, ତାପରେ ଇନକମ୍ ବି କରୁଛି। ନାଇଁ କି ନୁହେଁ ଯେ ଇନକମ୍ କରୁନି। ଆଗରୁ ତ ଅନଲାଇନ୍ ବିଜନେସ୍ ଭଲ ଇନକମ୍ କଲି। ଏବେ ମୁଁ
ଆପଣ ଦେଖିଥିବେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତାର, ତୁ ସେତେବେଳେ କରିଥିଲୁ ନା,
ହୁଁ
ହଁ,
କରିକି ସେତେବେଳୁ ସେ ତାର ଫାର୍ଷ୍ଟ ଇନକମ୍ ସେ ଆଣି ସାରିଥିଲା।
2018 17ରୁ ଭଲ ଇନକମ୍ କଲି। ଏବେ ମୁଁ ସମୟ ଦେଇପାରୁନି ମୋ ବିଜନେସ୍ରେ, ୟୁଟ୍ୟୁବ୍ ପାଇଁକା ମୁଁ ସମୟ ଦେଇପାରୁନି ମୋ ବିଜନେସ୍ରେ।
ତ ଏମିତି ଆମର ସବୁ ଷ୍ଟ୍ରଗଲ୍, ଲାଇଫ୍ ଷ୍ଟ୍ରଗଲ୍ ଚାଲିଛି।
ଆମେ ଏମିତି ଷ୍ଟ୍ରଗଲ୍ ବି କରିବୁ।
ତ ଆମର ସେଇ ଏବେ ବହୁତ ଦିନ ହେଲାଣି କଥା ପଡ଼ୁଥିଲା, ଚିନୁ ମୋତେ କହିଲା କି କ'ଣ ତତେ ସମସ୍ତେ ଲେଖୁଛନ୍ତି ଯେ ତୁ ୟୁଟ୍ୟୁବ୍ ପଇସା, ତୋର ୟୁଟ୍ୟୁବ୍ ପଇସା କାଇଁ, କୁଆଡ଼େ ତୋ ୟୁଟ୍ୟୁବ୍ ପଇସା?
ମୁଁ ମାଗିଲି ନା, ତୋର ଏତେ ଆଉଛି ତାହେଲେ ଆମକୁ ଦେ।
ଟୋଟାଲି ମୋତେ କହିବ ଫୋନ୍ କର, ମୁଁ କହିବି ନାଇଁ ପଇସା ପତ୍ର ନାହିଁ ହେଲା। ମୁଁ ଏମାନେ ଜାଣନ୍ତିନି, ମୁଁ କୁହେନି ଏତେ ବେଶୀ ନା।
ମୁଁ କହେ ଫୋନ୍ ଆଣନୁ,
ହଁ, ତ ମୁଁ ତ ସେଇ ମୋ ଜବ୍ରେ ତ ମୁଁ ଚଳୁଛି ଆଉ, ତେଣୁକରି ମୁଁ ଆଉ ଏଗୁଡ଼ା ସବୁ କୁହେନି।
ଆର ପ୍ୟାଣ୍ଟ ସାଙ୍ଗେ ରଖ।
ତ ଏମିତି ଚାଲିଛି,
ଏଇଟା ଜଣା ପଡ଼େନି, କାହିଁକିନା ଯିଏ ଜଣେ ଜବ୍ କରୁଥିବ ତ ତା ସାଲାରୀ ଆସିଲା ସେଥିରେ ସେ ସପିଂ ଫପିଂ କଲା ତ ଜଣା ପଡ଼ିବନି।
ମୋର ଯେମିତି ଥିଲା ସେମିତି ଚାଲିଛି, କିନ୍ତୁ ମୁଁ ଏବେ ଟିକେ ଖର୍ଚ୍ଚ ପୁରା କମେଇ ଦେଇଛି।
ମୋର କ'ଣ ଆସିଲେ ପେମେଣ୍ଟଟା ଜଣା ପଡ଼ିଯାଏ, ମାନେ ମୁଁ କ'ଣଟା କିଣିଦେଲି, କାହିଁକିନା ଜାଣିଛନ୍ତି ସମସ୍ତେ ମୋ ହଜବେଣ୍ଡ ତ ମୋତେ ଦିଅନ୍ତିନି ହାତ ଖର୍ଚ୍ଚ ଯେ ତୁ ମନ ଇଚ୍ଛା ସପିଂ କରେ, କିଣେ, ଏ ପିଲା ପାଇଁ ଏଇଆ ଏଇଆ ଖାଇଦେ, ସେ ଦିଅନ୍ତିନି ମୋତେ
କାରଣ
ଫିଲିଂ ସ୍ଲିପି।
ସେମିତି। ଘରକୁ ସଉଦା ଆଣିଦେବେ ସେଟା ଅଲଗା କଥା।
ହଜବେଣ୍ଡ ହାତ ଖର୍ଚ୍ଚ ଦିଅନ୍ତିନି କହିହେବନି, ତୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଥିଲୁ, ତୁ ନିଜ ଇଚ୍ଛାରେ ଖର୍ଚ୍ଚ କରିବାକୁ ଚାହୁଁଥିଲୁ।
ସେମିତି ଦିଅନ୍ତି। ସେ ମୋତେ ଖର୍ଚ୍ଚ ଦିଅନ୍ତି, ମାନେ କ'ଣ କହିବେ, ତୁ ଯା ଡ୍ରେସ୍ ମନ ଇଚ୍ଛା ଆଣେ,
ହଁ, ନିଦ ଲାଗିଲା।
ମନ ଇଚ୍ଛା କାହିଁ କରିବେ?
ସମ୍ବଲପୁରୀ ଶାଢ଼ୀ ଆଣେ।
ମନ ଇଚ୍ଛା କ'ଣ କହିବେ? ହଁ, ସେ ଗୋଟେ ମାନେ ତାଙ୍କ ଜବ୍ର ଗୋଟେ ଅଛି ସାଲାରୀ, ଯେତିକି ଲିମିଟ୍ ଅଛି, ତାଙ୍କର ଘର ସଂସାର ଅଛି, କ'ଣ ସ୍ତ୍ରୀକୁ କହିଦେବେ ଯା ମନ ଇଚ୍ଛା ଡ୍ରେସ୍ ଆଣେ?
ଦେବେ ଛେଚି, ଦେବେ ଛେଚି।
ତମେ କହିବ 5000 ଟଙ୍କା ଶାଢ଼ୀ ମୁଁ
ତୋର ମନ ଇଚ୍ଛା ଡ୍ରେସ୍ ପଟା
ମନ ସତରେ, ମନ ଇଚ୍ଛା ସତରେ ମୁଁ ମାନେ ୟୁଟ୍ୟୁବ ପାଇଁ, ମୋ ବିଜନେସ୍ ପାଇଁ ସତରେ ମୁଁ ବହୁତ ଥର ଭାବିଛି, ବହୁତ ବହୁତ ଧନ୍ୟ।
ଆଣିବି।
ମୁଁ ମନ ଇଚ୍ଛା ଚୋରି କରି ସାମାନ ଲୁଚେଇ ସବୁ ରଖୁଛି, ଲୁଚେଇକି ସବୁ ରଖୁଛି।
ଏ ଡ୍ରେସ୍ ଯେତିକ ଦେଖନ୍ତୁ, ତାର ସବୁ ନିଜ ଇନକମ୍ ପଇସାରେ ବେଶୀ।
ସବୁ ମୋ ନିଜ ଇନକମ୍। ଏଇଟା ଆଜି ଗୋଟେ ପ୍ରାଉଡ ଫୁଲି କଥା କହୁଛି, ପ୍ରାଉଡ ଫୁଲି କଥା କହୁଛି, ସବୁ ମୋ ନିଜ ଇନକମ୍।
ଆଉ ଯଦି ପୁରୁଣା ଅଛି ହେଲେ ମୁଁ ସୁନ୍ଦରୀ ଅଛି।
କିଛି କିଛି ଯେତେବେଳେ ଦେଇ ଆଗରୁ ଆଣିଲା ସେ ଡ୍ରେସ୍ ସବୁ ଲୋପ ପାଇଲାଣି, ଇଏ ସବୁ କିନ୍ତୁ ମୋ ଇନକମ୍, ଇଏ ମୋ ଇନକମ୍।
ସିଏ ଯେତେବେଳେ ଇନକମ୍ କରିନଥିଲା ଡ୍ରେସ୍ ପଟା ମୁଁ ପ୍ରାୟ କିଣିଦିଏ ଆଉ ତା ହଜବେଣ୍ଡ ଆଣିଦିଅନ୍ତି। ବଟ୍ ଯେତେବେଳେ
ଇଏ
ସେ ଇନକମ୍ କଲା ଆଉ ମୁଁ କିଛି କଲି, ମୁଁ ଏବେ ବହୁତ ମାନେ ରେୟାରଲି ଗିଫ୍ଟ କରୁଛି ତାକୁ, ରେୟାରଲି ଗିଫ୍ଟ ହିସାବରେ, ଆଉ ସେମିତି କିଛି କରୁନି ଟୋଟାଲି।
ଏବେ ସବୁ ଏଠି ଯାହା ଦେଖୁଛନ୍ତି ସବୁ ମୋ ରୋଜଗାର ସବୁ। ଆଜି ପ୍ରଥମ ଥର ଆପଣମାନେ ଜାଣନ୍ତୁ, ଇଏ ମ୍ୟାକ୍ସିମମ୍ ଏଥିରେ 90% ହେଉଛି ମୋ ରୋଜଗାରର, ଆଉ 10% ମୋ ହଜବେଣ୍ଡ ଆଉ
ତା ରୋଜଗାର
ନାଇଁ, 80% ହଉଛି ତମର।
ଦେଇ ହେଲା, ସବୁ ମୋ ରୋଜଗାର।
ଏଇ
4 ବର୍ଷ ପୂର୍ବରୁ ମୁଁ ତା ପାଇଁ ଡ୍ରେସ୍ ପଟା ପୂର୍ଣ୍ଣମୀ ପର୍ବରେ ମୁଁ କରୁଥିଲି ପ୍ରାୟ, ଏବେ ଆଉ ଟୋଟାଲି କରୁନି। ଆଉ ଯାହା ଛୁଆଙ୍କ ପାଇଁ ମନ ଖୁସିରେ କରୁଛି, ନହେଲେ ନାହିଁ।
ଆଉ ମୁଁ ମୋ ବ୍ଲଗ୍ରେ ମଧ୍ୟ ଦେଖେଇବି, ମୁଁ ମୋ ଇନକମ୍ରେ ମୁଁ ଆଣିଛି କେତେ କେତେ ଜିନିଷ ସବୁ ଏବେ ଏଇ ରିସେଣ୍ଟ, ମାନେ ଟିକେ କଷ୍ଟଲି ଜିନିଷ ସେଗୁଡ଼ା ମୁଁ ଦେଖେଇବି କାଲି ପରଦିନ ବ୍ଲଗ୍ କରିବି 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 କରିପାରୁନି ଆଉ। ତ ମୁଁ ଏଇଟା କିନ୍ତୁ ମଝିରେ ମଝିରେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ଯାହା ହଉ ଗୋଟେ ଲେଡ଼ି ମୁଁ ଇନକମ୍ କରୁଛି, ଗଦେ ଗଦେ ଡ୍ରେସ୍ ରଖିଛି କିନ୍ତୁ ପିନ୍ଧୁଛି ଚିରା ନାଇଟି, ବ୍ଲଗ୍ କରୁଛି।
ଆରେ ଇନକମ୍ କଲୁ ତୁ ତୋରି ପାଇଁ, ତୋରି ଖର୍ଚ୍ଚ ସବୁ କରିବୁ, ଭଲ ହେଲା। ନିଜେ ଜଣେ ଇନକମ୍ କରିକି ନିଜର ଅରମାନ, ନିଜର ଖୁସି, ନିଜ ପାଇଁ ଯାହା ଖର୍ଚ୍ଚ କରିବାକୁ ଚାହୁଁଥିଲା ସେ ପୂରଣ କରିପାରିଲା।
ମୋ ସବୁ ଇଚ୍ଛା ମୁଁ ପୂରଣ କରିଛି, ମୋର ସବୁ ଇଚ୍ଛା,
ଆଉ ଏମିତି ନୁହଁ ଯେ ଖାଲି ରୋଜଗାର କରିକିରି ଘରକୁ ଦେଇଦେବୁ, ତାପରେ ସ୍ୱାମୀ ମାଡ଼ି ବସି ଧରିଥିବ, ପଇସା ଦଉନଥିବ ସ୍ତ୍ରୀକୁ, ସେଇଠି ବେଶୀ ଦୁଃଖ ଲାଗିବ।
ମୋର ସବୁ ଇଚ୍ଛା ମୁଁ ପୂରଣ କରିଛି। କୋଉଠୁ ମୋ ଡ୍ରେସ୍ରୁ
ଯଦି ଗୋଟେ ସ୍ତ୍ରୀ ରୋଜଗାର କଲା, ଭଲ ରୋଜଗାର କରିକି ଆଣିବ, ମାନେ ଯେତିକି ହଉ, କମ୍ ହଉ ବେଶୀ ହଉ, ଯଦି ସେ ସ୍ୱାମୀ ସେ ପଇସାକୁ କ୍ୟାପଚର କରି ଦଉଥିବ, ଟିକେ ଟିକେ କିରି ଦଉଥିବ, ସେଇଟା ବେଶୀ ବାଧିବ।
ଦେବୁ ଯା।
ସ୍ତ୍ରୀ ରୋଜଗାର କରିକି ଯଦି ନିଜ ପଇସାକୁ ନିଜ ମନ ଇଚ୍ଛାରେ ଯଦି ଖର୍ଚ୍ଚ କରିପାରିବ, ଆଗ ପଛ ଭାବିକି ସେ ନିଜ ଅନୁସାରେ ଯଦି ଖର୍ଚ୍ଚ କରିବ, ସେଇଟା ହିଁ ବେଶୀ ଖୁସି ଲାଗେ। ଆଉ ପଇସା ରୋଜଗାର କରିଦେବ, ଦେଖିଲା ବେଳକୁ ସ୍ୱାମୀ ବାଡ଼ି ବସୁଥିବ, ସେଇଟା ହିଁ ବେଶୀ ଦୁଃଖ ଲାଗେ।
ମୁଁ ମୋ ପଇସାରେ ମୋର ମେକଅପ୍, ଜୁଏଲାରୀ, ଡ୍ରେସ୍ ପଟା, ଶାଢ଼ୀ ପଟା, ତାପରେ ନିଜକୁ, ତା ବାଦ ବଳିଲା ପରେ ଅନ୍ୟମାନଙ୍କୁ ସବୁ ମୁଁ କରେ। ଖାଲି ନୁହେଁ ଯେ ନିଜକୁ, ବଳିଲେ ଅନ୍ୟମାନଙ୍କୁ ବି।
ଏଇଟା ରଖିଦିଅ ତାପରେ।
ତ ଏଇ ବିଷୟରେ କଥା ହେଲେ ଆମର ପୁରା ବହୁତ ବଡ଼ ବଡ଼ 11 ମିନିଟ୍ ଏଇଠି ହେଲାଣି ଆସିକି।
ବହୁତ ବଡ଼ ହେଇଯିବ, କାହିଁକିନା ଏମିତି ଅନେକ ରିଅଲ୍ ଲାଇଫ୍ ଷ୍ଟୋରି ଅଛି।
ରିଅଲ ଲାଇଫ ଷ୍ଟୋରି ବହୁତ ଅଛି।
ତ କି ମୋ ପାଇଁ ପଜିଟିଭରେ ଯେଉଁମାନେ ଭାବୁଥିବେ କିମ୍ବା ନେଗେଟିଭରେ ଯେଉଁ ଭାବୁଥିବେ, ବାସ୍ ସେଇମାନଙ୍କୁ ଏଇ ଗୋଟେ କଥା ଯେ ମୋର
କିନ୍ତୁ ଟପ୍ସ ରଖିଥାନ୍ତୁ ଅଲଗା।
ରୁହ, ମୁଁ ଏଠି ଅଲଗା କରିଦେବି, ତମେ ରଖିଦିଅ।
ୟୁଟ୍ୟୁବ୍ର ଟୋଟାଲ୍ ଇନକମ୍ ନାହିଁ, ପୁରା ଟୋଟାଲ୍ ଏମିତି ଇନକମ୍ କିଛି।
ଟପ୍ସ ନାହିଁ।
ବାକି ଏଇଟା ବି ପରିଶ୍ରମ କରୁଛି, ଦେଖାଯାଉ ଭଗବାନ କେବେ ଫଳ ଦେବେ, ଫଳଟା ଆପଣମାନେ ଦେବେ ଭ୍ୟୁ କରିକିରି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ବାଜିଗଲାଣି 4:30, ଯାହା ଟିକେ ଶୋଇଥାନ୍ତୁ। ଏମାନେ ଏମିତି ମେଳ କଲେ ଏଇଠି, ମୁଁ ଏଇଠି ଗପ ଆରମ୍ଭ କରିଦେଲି, ଏମାନେ ବି ଗପ ଆରମ୍ଭ କରିଦେଲେ। ଆଉ ବର୍ଷା କାଳେ ରେଡ଼ି ହେଇଥାଉ, ଛାନଛୁଣି ମାଡ଼, ଜଳା ତେଲ, ଥାଳି, ତାଟିଆ, ଚପଲ ସବୁ ଉଡ଼ିବ।